ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ଜିନେଲଗୁଡା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏହି ଘଟଣାରେ ମାଓବାଦୀ ଜଣେ ମୃତ ହୋଇଥିବା ବେଳେ ଜଣେ ଯବାନ ହୋଇଛନ୍ତି ଗୁରୁତର। ଯବାନଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଟାଗୁଡ଼ା ଓ କଟାନପାଲି ଜଙ୍ଗଲ ମଧ୍ୟରେ ସାବେରୀ ନଦୀରେ ଅବବାହିକାରେ ଓଡ଼ିଶାର କେଲାମାଡ଼ଗୁ ନଦୀ ଘାଟିରେ କୁମ୍ପିଂ ହୋଇଥିବା ସୂଚନା ମିଳିଛି। ନଦୀର ଆରପଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଓଡିମଗୁଡ଼ା ଓ ଏରାବର ଆଦିବାସୀ ଗାଁ ରହିଛି। ସେ ସାବରୀ ନଦୀ ପାର ହୋଇ ମାଓବାଦୀ ଏଣ୍ଟ୍ରି କରିଥିବାର ସୂଚନା ମିଳିଥିଲା। ଜିନେଲଗୁଡ଼ା ଓ ଟଙ୍ଗେଲଗୁଡ଼ା ରାସ୍ତାରେ ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ଓଜିଙ୍କ କଡ଼ାକଡ଼ି ଭାବେ ଚେକିଂ ଚାଲିଛି। ସମସ୍ତ ଗାଡ଼ି ଯାଞ୍ଚ ସହ ଆଧାର କାର୍ଡ ଚେକିଂ ଚାଲୁଛି। କମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି କାଲିମେଳାରୁ ନଗେନ୍ଦ୍ର ଉଇକାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।